ସରଶଯ୍ୟାରେ ଶୋଇଥିଲେ ତାକୁ ଏତେ ବାଧା ହଉନଥିବ, ମୋର ଇଏ ଶରୀରକୁ ଯେତିକି ବାଧା ହଉଛି, ଭୀଷ୍ମକୁ ବି ସେତିକି ବାଧା ହେଇନଥିବ। ମୋ ସାରା ଜୀବନ ମୁଁ କେମିତି ରହିବି? ସମସ୍ତେ ଅଛନ୍ତି, ଗୋଟେ ମାର କଷ୍ଟ କେହି ଦେଖିପାରୁନାହାନ୍ତି। ସେମାନଙ୍କର କଣ ବି ଏମିତି ଶୂନ୍ୟ ହେଇଯିବନି? ଇଏ ରାକ୍ଷସ ଯୋଉ ରହିଲା, ଆଙ୍କୁ ଯଦି ଫାଶୀ ଦଣ୍ଡ ଗୋଟି ଗୋଟିକି ନହବ, ଇଏ ଜଗତର ମାକୁ କଣ କୋଳ ଶୂନ୍ୟ ହବ? ମୋ କୋଳ ଆଜି ହେଇଛି, ଆଗକୁ ଆସୁଛି, ସମସ୍ତଙ୍କ କୋଳ ଶୂନ୍ୟ ହେଇଯିବ। ରାକ୍ଷସ ସବୁ ଖାଇଦେବେ, ରାକ୍ଷସ ସବୁ ରହିବେ। ସେମାନେ ତ ମତେ ନହେଲେ ଆଦେଶ ଦେବା କଥା, ମୋ ହାତରେ ଖଣ୍ଡା ଧରାଇ ଦେବା କଥା, ମୁଁ ତାଙ୍କୁ ଗୋଟି ଗୋଟି କରି ହାଣି ଦେବା କଥା। ମୋ ଜୀବନ, ମୋ ଜୀବନ, ମୋ ଜୀବନ, ବାପା। କଣ ତଦନ୍ତ ଠିକ ଚାଲିଛି କଣ ଜାଣିପାରୁନା? କଣ ତଦନ୍ତ ଠିକ ଚାଲିଛି? 11 ଦିନ ହେଲା ମୋ କୋଳ ଶୂନ୍ୟ। ମୁଁ କେମିତି ପ୍ରକାର ବଞ୍ଚିଛି, ମୁଁ କେମିତି ସରଶଯ୍ୟାରେ ଶୋଇଛି ରହିଛି, ଆଉ କଣ ମତେ କଣ ନ୍ୟାୟ ମିଳିଲା? କଣ ମତେ ନ୍ୟାୟ ମିଳୁଛି? ମତେ କିଛି ନ୍ୟାୟ ମିଳୁନି। ମୋ ଜାଣିବାରେ ମତେ କିଛି ନ୍ୟାୟ ମିଳୁନି, କିଛି ମତେ ନ୍ୟାୟ ମିଳୁନି। ସମସ୍ତେ ବହୁତ ଖୁସିରେ ଅଛନ୍ତି। ମୋ ପୁଅକୁ ମାରିକି ସମସ୍ତେ ବହୁତ ଭଲରେ ଅଛନ୍ତି, ବହୁତ ଖୁସିରେ ଅଛନ୍ତି। କଣ ମତେ ତ ନ୍ୟାୟ ମିଳିବ? ସେ ଝିଅ ତ ଧରା ହେଲେନି, ସେ ପୋଲିସ ଚାରିଜଣ ତ ସେମାନଙ୍କୁ ବି ତାଙ୍କୁ ଫାଶୀ ହବା କଥା। ସେ ତ ପୁଣି ନିଜେ ଦେଖୁଥିବେ, ଯୋଉ ଭିଡ଼ିଓ ସୁଟିଂ ହେଇଛି, ସେ ତ ପୁଣି ନିଜେ ଦେଖୁଥିବେ ନା ନାହିଁ? ଆଉ ତାଙ୍କୁ କଣ ସସ୍ପେଣ୍ଡ କରାହେଇଛି? ସସ୍ପେଣ୍ଡ ତ ଆଜି ହେଲା, କାଲି ସେ ଚାକିରି କରିବେ। ସେଥିରୁ ମୋ ଆତ୍ମା କଣ ଶାନ୍ତି ପାଇବ? ତାଙ୍କୁ ସସ୍ପେଣ୍ଡ ତ ନିହାତି ଫାଶୀ ଦରକାର। ଯଦି ସେମାନେ ଫାଶୀ ଉଠେଇ ଦେଇଛନ୍ତି, ଫାଶୀ ନାହିଁ, ସେମାନେ ତ ମତେ ନହେଲେ ଆଦେଶ ଦେବା କଥା, ମୋ ହାତରେ ଖଣ୍ଡା ଧରାଇ ଦେବା କଥା, ମୁଁ ତାଙ୍କୁ ଗୋଟି ଗୋଟି କରି ହାଣି ଦେବା କଥା। ମୁଁ ଯୋଉଠି ଗୋଟେ ଯେହେତୁ ମା, ମୁଁ କେମିତି ପ୍ରକାର ବଞ୍ଚୁଛି, କେମିତି ମୁଁ ରହୁଛି, ସେଇଟା ମୁଁ ଜାଣୁଛି। ଭୀଷ୍ମ ସରଶଯ୍ୟାରେ ଶୋଇଥିଲେ ତାକୁ ଏତେ ବାଧା ହଉନଥିବ, ମୋର ଇଏ ଶରୀରକୁ ଯେତିକି ବାଧା ହଉଛି, ମୋର ଏ ଶରୀରଟାକୁ ଯେତିକି ବାଧା ହଉଛି, ଭୀଷ୍ମକୁ ବି ସେତିକି ବାଧା ହେଇନଥିବ। ମୋ ସାରା ଜୀବନ ମୁଁ କେମିତି ରହିବି? ମୁଁ ସରଶଯ୍ୟା କରି କେମିତି ରହିବି? ଇଏ କୋଉ ପୁଲିସ, ଇଏ କୋଉ ମନ୍ତ୍ରୀ, କୋଉ ନେତା, କିଏ ସେ? ସମସ୍ତେ ଅଛନ୍ତି, ଗୋଟେ ମାର କଷ୍ଟ କେହି ଦେଖିପାରୁନାହାନ୍ତି। ସେମାନଙ୍କର କଣ ବି ଏମିତି ଶୂନ୍ୟ ହେଇଯିବନି? ଯଦି ମୋ ଦୁଃଖ ଦେଖିପାରୁନାହାନ୍ତି, ମୋ କଷ୍ଟ ଦେଖିପାରୁନାହାନ୍ତି, ସେମାନଙ୍କର କୋଳ ଶୂନ୍ୟ ହେଇଯିବନି? ଇଏ ଜଗତର ବାହାଘର ଯଦି ସେ କୋଳ ଶୂନ୍ୟ କରିଦେବେ, ଇଏ ରାକ୍ଷସ ଯୋଉ ରହିଲା, ଆଙ୍କୁ ଯଦି ଫାଶୀ ଦଣ୍ଡ ଗୋଟି ଗୋଟିକି ନହବ, ଇଏ ଜଗତର ମାକୁ କଣ କୋଳ ଶୂନ୍ୟ ହବ? ମୋ କୋଳ ଆଜି ହେଇଛି, ଆଗକୁ ଆସୁଛି, ସମସ୍ତଙ୍କ କୋଳ ଶୂନ୍ୟ ହେଇଯିବ। ରାକ୍ଷସ ସବୁ ଖାଇଦେବେ, ରାକ୍ଷସ ସବୁ ରହିବେ, ଦେବଅଂଶ ସବୁ ଯିବେ, ରାକ୍ଷସ ସବୁ ରହିବେ। ମୋ ଆଜି ମୋ କୋଳ ଶୂନ୍ୟ ହେଇଯିବ ବୋଲି ସମସ୍ତଙ୍କୁ ମଜା ଲାଗୁଛି। ସମସ୍ତେ ଦେଖୁଛନ୍ତି, ସମସ୍ତେ ଶୁଣୁଛନ୍ତି, ହେଲା। ଆଉ ସେମାନଙ୍କ କୋଳ ଯେତେବେଳେ ଶୂନ୍ୟ ହେଇଯିବ, ଆଉ ନଥବ କିଛି।
ମାଉସୀ, ସୌମ୍ୟଙ୍କ ବ୍ୟାଚ୍ ପିଲା ଆସିଥିଲେ, ତାଙ୍କର ଯୋଉ କଣ ସବୁ କହିଲେ? ଜିଆରପି ବ୍ୟାଚ୍ ଯୋଉ ଆସିଥିଲେ, ଆପଣ କଣ ସବୁ କହିକି ଗଲେ?
ସବୁ ଭଲ କହିକି ଗଲେ, ସବୁ ଭଲ କହିଲେ, କେହି ଖରାପ କହିନାହାନ୍ତି, ସବୁ ଭଲ କହିଲେ। ତାର ଗୋଟିଏ କୋଶ୍ଚିନ୍ ଥାଏ, ସେ ଯୋଉଠିକି ଯାଏ ସବୁଠି କହେ ମୋ ବୋଉ ଜୀବନ। ତାର ଗୋଟିଏ କଥା, ତାର ଯେତେ ସାଙ୍ଗ, ତାର ଯେତେ ସାଥୀ, ଯାହାକୁ ପଚାର ସମସ୍ତଙ୍କ ପାଖରୁ ଗୋଟାଏ କୋଶ୍ଚିନ୍ ଶୁଣିବ, ଗୋଟେ ପଦ ସେ କହିବ, ମୋ ବୋଉ ମୋ ଜୀବନ, ମୋ ବୋଉ ମୋ ଜୀବନ, ମୋ ବୋଉ ମୋ ଜୀବନ, ମୋ ବୋଉ ମୋ ଜୀବନ, ବାପା। ସେଇଟା ପୋଲିସ ତଦନ୍ତ କରିବ ନା ମୁଁ କରିବି? ତାହେଲେ ସିଏ ଗଭର୍ଣ୍ଣମେଣ୍ଟରୁ ସବୁ ଦରମା ପାଇକି ସେମାନେ କାହିଁ ଅଛନ୍ତି? ଇଏ ପୋଷାକ ପିନ୍ଧିକିରି କଣ ଭିଡ଼ିଓ ସୁଟିଂରେ ସେ ଦେଖୁନାହାନ୍ତି ମୋ ପୁଅକୁ ସେ କେମିତି ବୁଲେଇ ବୁଲେଇ ଡ୍ରାମା କରୁଥିଲେ? ତାକୁ ବାଡ଼ିକି ମୋ ପାଖକୁ ଆଣି ମୁଁ ଆଣି ଦଉନ୍ତି ଧରିକିରି। ନା, ସେ କଲ୍ କରିନି।
ମାଉସୀ, ପ୍ରଥମ
ସେ କଲ୍ କରିନି। ତା ଫୋନ ତମେ ଦେଖିବ ଗୁରୁବାର ଦିନ, ତା ଫୋନ ପ୍ରଥମ କଲ୍ କୋଉଠିକି ଯାଇଛି, ମୋର ସେଇଟା ହିଁ ଦରକାର। ଓ ମୋର କୋଉଠିକି ତାର ପ୍ରଥମ କଲ୍ ତା ଫୋନ ଭିତରୁ ଯାଇଛି ଯେ ମହଦପୁର ଗାଁକୁ ତା କଲ୍ଟା ଆସିପାରିଲା ନାହିଁ।
ମାଉସୀ, ଆପଣ ପ୍ରଥମ ଦିନରୁ ଏଡିଜିଙ୍କୁ ତାଙ୍କ ବିରୁଦ୍ଧରେ କହୁଛନ୍ତି, ସେ ତାଙ୍କ ନିର୍ଯାତନା ଦଉଥିଲେ, କିନ୍ତୁ ତାଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ହେଲାନି, କଣ କହିବେ?
ଓ ମୁଁ ଶୁଗି ଶୁଗି
ଏଡିଜିଙ୍କ ବିଷୟରେ ଯୋଉ କହୁଥିଲେ, ତାଙ୍କ ବିରୁଦ୍ଧରେ କିନ୍ତୁ କାର୍ଯ୍ୟାନୁଷ୍ଠାନ ହଉନି ବର୍ତ୍ତମାନ ଯାଏ।
ବର୍ତ୍ତମାନ ଯାଏ ହଉନାହିଁ। ମୁଁ ଏଠି ସାମ୍ନାରେ କାହିଁ ଆସିକି ମୋଠୁ ସବୁ ନଉଛ କଥା? ମୁଁ କ'ଣ ଏକା ଯିବି ଲଢ଼ିବି? ମୋର ବଳ ଅଛି ନା? ମୁଁ ତାଙ୍କୁ ଜାଣିଛି ନା ଚିହ୍ନିଛି ନା କ'ଣ? ତାଙ୍କ ବିଷୟରେ ଯେତିକି ଜାଣିଛି ସେତିକି କହିଲି, ମୁଁ ସେତିକି କହିଲି।
ସରକାର ତାଙ୍କୁ ପରିସରଭୁକ୍ତକୁ ଆଣିବା ଦରକାର।
ଆଣିବା ତାଙ୍କୁ ଦରକାର ନୁହଁ? ତାଙ୍କୁ ତଦନ୍ତ ଆଣିବା ଦରକାର ନୁହଁ? ପ୍ରଥମ ଯୋଉଠି ମୋ ପୁଅର ଆରମ୍ଭ, ମୁଁ ଜାଣିଲି ବିଶୃଙ୍ଖଳା ସେଇଠୁ ଆରମ୍ଭ ହେଇଛି। ସେମାନଙ୍କୁ ଆଣିବା ଦରକାର ନୁହଁ? ସେମାନଙ୍କୁ ଆଣିବା ଦରକାର ନୁହଁ? ସେମାନଙ୍କୁ ତ ଆଗ ସାମ୍ନାକୁ ଆଣିବା ଦରକାର ନା, ଆଉ ସେମାନଙ୍କୁ କେମିତି ଆଣିବେନି? ଆଉ ଓମର ଯୋଉ ଓମ ଯୋଉ କହୁଛନ୍ତି, ମୁଁ ତ କହୁନି, ଓମକୁ ମୁଁ ବହୁତ ଭଲ ପାଏ। ଓମକୁ ମୁଁ ମୋ ପୁଅ ଭଳିଆ ଦେଖେ। ସେ ବି ମୋ ଗାଁର ପୁଅ, ସେ ବି ମୋର ବହୁତ ଭଲ। ତାର ଯୋଉ ଫୋନଟା, ତାର ପ୍ରଥମ ଫୋନଟା କୋଉଠିକି ଯାଇଛି ଯେ ତାର ଗାଁକୁ ଆମର ଫୋନଟା ଆସିପାରୁନି, ମୋ ପାଖରେ ଫୋନଟା ପହଞ୍ଚି ପାରୁନି। କାହିଁକିନା ମୋ ନମ୍ବର ତ ତା ପାଖରେ ଅଛି ନା, ତା ନମ୍ବରଟା, ତା ଫୋନଟା ମୋ ପାଖରେ କାହିଁ ପହଞ୍ଚି ପାରୁନି? ମୋ ଛୁଆକୁ ଯୋଉଠି ଏତେ, ଆମର ତ ସମ୍ପର୍କ ଭଲ ନା, ମୋ ଛୁଆଟାକୁ ଯୋଉଠି ଏତେ କଲବଲ କରି ବାଡ଼ଉଥିଲେ, ସେ ଏତେ ସମ୍ପର୍କ ଯେ ତ ଅଲଗା ଯାହାର ସମ୍ପର୍କ ନାହିଁ ସେମାନେ ବି ଧୈର୍ଯ୍ୟ ଧରିପାରୁନାହାନ୍ତି। ତାହେଲେ ତାଙ୍କର ସିଏ ତ ଟିକେ ତ ତା ଫୋନ କି ଯଦି କୋଉ ଆଡ଼ିକି ଫୋନ ସେ ନ କରିପାରିଥିବ, ମୁଁ ଜାଣିବି ପିଲା ଲୋକ ଡରି ଯାଇଛି, କୁଆଡ଼ିକି ଫୋନ କରିପାରୁନି। ଆଉ ଆମ ପାଖକୁ ଗୋଟେ ଜଗା ବେହେରା ବୋଲିକି ସେ ଫୋନ କଲେ। ସେତେବେଳକୁ ମୋ ପୁଅ ମରିକିରି ପୁରା ହାଡ଼, ଆଉ କିଛି ନାହିଁ। ସେ ଯେତେବେଳେ କଲ୍ ଆସିଲା, ମୋ ପୁଅ ସେତେବେଳେ ଆଉ କିଛି ନାହିଁ। ଆମେ ଯେତେବେଳେ ଯାଇ ପହଞ୍ଚିଲୁ ସେତେବେଳକୁ କିଛି ନାହିଁ। ମୋ ପୁଅ ପୁରା ମୋ ପୁଅକୁ ମୁଁ ଧରିଲା ବେଳକୁ ମୋ ପୁଅ ପୁରା ହାଡ଼ ହେଇଯାଇଛି, ଆଉ କିଛି ନାହିଁ। ମୋ ପୁଅର କେତେ ମୁଁ ଧୈର୍ଯ୍ୟ ଧରିକିରି ରହିଛି ମୋ ପୁଅ ଆତ୍ମା ଶାନ୍ତି ପାଇବ ବୋଲି। ମୋ ଆତ୍ମା ଶାନ୍ତି ମୋ ପୁଅର ପାଉଛି କି ଆମ ଆତ୍ମାକୁ ଶାନ୍ତି ଦଉଛ କି ଖାଲି ଫଟୋ ଉଠେଇକି ନେଇକିରି ତମ ଫାଇଦା ତମେ ଉଠଉଛ? ତମେ ଜାଣିଥବ, ତମେ ଖାଲି ଯଦି ଫଟୋ ଉଠେଇ ନେଇ ତମ ଫାଇଦା ତମେ ଉଠଉଥବ, ତମେ ଜାଣୁଥବ।
ନାଇଁ, ପରିଚୟ ଦେବା ପାଇଁ ବି ଆଜି ଦୁଃଖ ଲାଗୁଛି। ମୁଁ ଏ ଗାଁର ବୋହୂ, ଯୋଉ ଗାଁ ଆଜି ତା ପୁଅକୁ ହରେଇଛି। ଖଣ୍ଡାପଡ଼ା ବ୍ଲକର ଏକ୍ସ ଚେୟାରମ୍ୟାନ୍ ଅଛି ମୁଁ। ମୋତେ ବହୁତ ଦୁଃଖ ସହିତ କହିବାକୁ ପଡୁଛି, ଯୋଉ ପୁଅଟା ଚାଲିଗଲା ସେ ହେଉଛି ମୋ ଦିଅରଙ୍କ ପୁଅ, ମୋ ପୁଅ। ଆଜିକୁ 11 ଦିନ ହେଲା ଗାଁ ଝୁରୁଛି, ଓଡ଼ିଶା ଝୁରୁଛି। ଆପଣମାନେ ସମସ୍ତେ ଜାଣିଛନ୍ତି କୋଉ ଭଳିଆ ମର୍ମାହତ ହେଇଛନ୍ତି ସମସ୍ତେ, ମାନେ କୋଉ ଭଳିଆ ତାକୁ, ମାନେ ଗୋଟେ ଜାନୁଆରକୁ ବି ଏମିତି ମରାଯିବନି, କୋଉ ଭଳିଆ ତାକୁ ମାରିଦେଲେ। ବହୁତ ମାନେ ଏତେ କଷ୍ଟ ଲାଗିଲା ଦେଖିକିରି। ତ ମୁଁ ମାନେ କହିବା ପାଇଁ ବି ମୋ ପାଇଁ ଶବ୍ଦ ନାହିଁ କି ସେ ମାର ଆଜି ଅବସ୍ଥା ଦେଖନ୍ତୁ। ଆଜି ପୁରା ଗାଁ, ଆଜି ସମସ୍ତେ ତାକୁ ଝୁରୁଛନ୍ତି। ମାନେ ଏଭଳିଆ ପିଲା, ମାନେ ଭଗବାନଙ୍କ ପାଖରେ ମୁଁ ତା ଆତ୍ମାର ସଦ୍ଗତି ପାଇଁ କାମନା କରୁଛି। ଆଉ ଏତିକି ସେଟା କରୁଛି କି ଯୋଉମାନେ ତାକୁ ଏଭଳିଆ ମାରିଛନ୍ତି ପଶୁ ଭଳିଆ, ସେ ସମସ୍ତଙ୍କୁ ଦଣ୍ଡ ଦିଆଯାଉ। ଯୋଉ 70-80 ଲୋକ ଥିଲେ ସମସ୍ତଙ୍କୁ ଆରେଷ୍ଟ କରାଯାଉ। ପୋଲିସ ଆମକୁ କଣ ମାନେ 15-16 ଜଣଙ୍କୁ ଧରିକରି ପୋଲିସ ଭାବୁଛି ଆମେ ସବୁ ମୂର୍ଖ, ଆମେ କିଛି ବୁଝିପାରୁନୁ। ତ ଏଭଳିଆ ମାନେ ଏଭଳିଆ ଆମକୁ ମୂର୍ଖ ସେ ଭାବନ୍ତୁନି, ସମସ୍ତଙ୍କୁ ଧରାଯାଉ। ଯୋଉ ଦିଟା ଝିଅ ତାକୁ ଆଲିଗେସନ କରିଛନ୍ତି, କହିଛନ୍ତି, ସେ ଝିଅଙ୍କୁ ସାମ୍ନାକୁ ଅଣାଯାଉ। ସେ ବି ନିଜର ସେ ଫେସ୍ କରନ୍ତୁ। ସେ ଯୋଉ ମୁହଁ ଘୋରେଇକିରି କହୁଛନ୍ତି ପିଲା ଏଇଆ କଲା, ସେଇଆ କଲା, ସେଇଆ କଲା, ଯୋଉ ଡୁପ୍ଲିକେଟ ବୟାନବାଜି କରୁଛନ୍ତି, ସେ ମୁହଁ ଖୋଲିକରି ଫେସ୍ କରନ୍ତୁ, ପବ୍ଲିକ ଫେସ୍ କରନ୍ତୁ, ଆମକୁ ଫେସ୍ କରନ୍ତୁ। ଆମ ପୁଅ ଯାଇଛି, ଆମେ ଆଜି ଏଠି କାନ୍ଦୁଛୁ। ତା ମା ପ୍ରତ୍ୟେକଟି ମୁହୂର୍ତ୍ତରେ ମରୁଛି, ତା ପୁଅକୁ ମନେ କରି କରି ଝୁରି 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 ପ୍ରତ୍ୟେକଟି। ସେ କଣ ଚାଲିଗଲା, ତା ମାକୁ ନ୍ୟାୟ ଦରକାର, ଆମକୁ ନ୍ୟାୟ ଦରକାର ସମସ୍ତଙ୍କୁ, ଆମ ଗାଁକୁ, ପୁରା ଓଡ଼ିଶାକୁ, ପୁରା ଦେଶ ଦେଖିଛନ୍ତି ତା ଅବସ୍ଥା। ସେ ଚାଲିଗଲା ଚାଲିଗଲା, କିନ୍ତୁ ଯୋଉ କଷ୍ଟ ପାଇକି ଗଲା, ଯୋଉ ଭଳିଆ ତାକୁ ମାରିଲେ, ଯୋଉ ଭଳିଆ ମାନେ ହନ୍ତସନ୍ତ ହେଇକି ମରିଲା, ଆମକୁ ସେ ଜିନିଷର ଆମକୁ ନ୍ୟାୟ ଦରକାର, ଆମକୁ ବଦଲା ଚାହିଏ। ଆମେ ସେ ସମସ୍ତଙ୍କୁ ଯୋଉ ମେନ୍ ଅଭିଯୁକ୍ତ, ମୁଁ ତ ଯାହା ସୋସିଆଲ ମିଡିଆରେ ଦେଖିଲି, ମୁଁ ନଥିଲି ଏଠି, କିନ୍ତୁ ଯାହା ସୋସିଆଲ ମିଡିଆରେ ଦେଖିଲି, ଦେଖିକି ଯୋଉ ମେନ୍ ଅଭିଯୁକ୍ତ ଥିଲେ 5-6, ଯୋଉ ତାକୁ ବାନ୍ଧୁଥିଲେ, ଯୋଉ ରେଡ୍ ସାର୍ଟ ପିନ୍ଧିଥିଲା, ମାରିଥିଲା, ଆମକୁ ବି ତାର ମରଣ ଦରକାର, ଆମକୁ ବି ଦରକାର ସେ ମରିବା। ପୋଲିସ ଏନକାଉଣ୍ଟର କରୁ। ପୋଲିସ କଣ ନେଇକି ପୁରେଇ ଦେଲା, ମେନ୍ ଅଭିଯୁକ୍ତ ଗିରଫ ହେଇଗଲେ। ଗିରଫ ହେଇକି ତାକୁ କଣ ହିଫାଜତରେ ରଖିବେ, ତାକୁ ପୂଜା କରିବେ? ଆମ ପୁଅ ଯେମିତି ଗଲା, ଆମକୁ ସେମିତି ଦରକାର। ସେ ମରନ୍ତୁ, ସେ ଦି ଝିଅ ଯାକ ସାମ୍ନାକୁ ଆସନ୍ତୁ, ମୁହଁ ଖୋଲିକିରି ଆମକୁ କୁହନ୍ତୁ କଣ ହେଇଛି କଣ ନାହିଁ। ଯଦି ସାହସ ଅଛି।
ଆମକୁ ସେ ଫେସ୍ କରନ୍ତୁ, ବାସ୍ ମୋର ଏତିକି ଡିମାଣ୍ଡ। ଆମ ପୁଅକୁ ନ୍ୟାୟ ଦରକାର, ତା ମା ବାପାକୁ ନ୍ୟାୟ ଦରକାର। ଆଉ ଯେବେ ଯାଏ ନ୍ୟାୟ ନ ମିଳିବ, ମୁଁ ତ ନଥିଲି ଆଜ୍ଞା, ମୁଁ ବଡ ବଡ କଥା କହିବିନି ବି, କିନ୍ତୁ ଏଇ ମାମଲାରେ ମୁଁ ଚୁପ୍ ବି ବସିବିନି। ଯୋଉ ପର୍ଯ୍ୟନ୍ତ ଯିବାକୁ ପଡିବ ଆମେ ଯିବୁ ନ୍ୟାୟ ପାଇଁ। ଅଲବତ ଆମେ ଲାଷ୍ଟ ସୀମା ଯାଏ ଆମେ ଲଢେଇ କରିବୁ, ଲାଷ୍ଟ ଯାଏ।
ମ୍ୟାମ୍, ପରିବାର ଲୋକ କହୁଛନ୍ତି ଯେ ଗୋଟେ ଷଡ଼ଯନ୍ତ୍ର କରିକି ସୌମ୍ୟକୁ ମରାଯାଇଛି। ତ ଏ ଘଟଣାରେ ଆପଣ କ'ଣ କହିବା ପାଇଁ? ଯୋଉ ପରିବାର ଯାହା ନାଁ ନେଉଛି, ତାଙ୍କୁ ବି ତଦନ୍ତ ଘେରକୁ ଆଣିବାର ଆବଶ୍ୟକ।
ହଁ, ନିଶ୍ଚିତ ଦରକାର। ପରିବାର ଯେତେବେଳେ କହୁଛନ୍ତି ଷଡ଼ଯନ୍ତ୍ର ହେଇଛି ମାନେ ହେଇଛି, ଆଗରୁ ନିଶ୍ଚିତ କିଛି ସେ ଜାଣିଥିବେ। ଆଉ ପରିବାର ସହିତ ଆମେ ସମସ୍ତେ ଅଛୁ, ତଦନ୍ତ ନିଶ୍ଚିତ ଦରକାର। ପ୍ରତ୍ୟେକଟି ଲୋକ ଯିଏ ସେଠି ଠିଆ ହେଇଥିଲେ, ଯିଏ ଦେଖୁଥିଲେ, ଯିଏ ମାରୁଥିଲେ, ଯିଏ ଟୀକା ଟିପ୍ପଣୀ କରୁଥିଲେ ସୌମ୍ୟ ବିଷୟରେ, ଯୋଉ ଝିଅ ମାନଙ୍କୁ ପସେଇ ଦିଆଯାଉଛି, ତମେ ଏଇଆ କୁହ, ସେଇଆ କୁହ, ସେଇଆ କୁହ। ଆରେ ଦିନ 11:30 ବେଳେ କିଏ ମଝି ରୋଡରେ କାହାକୁ ଯୋଉ ତମର କହୁଛ କଣ ଅସାଦଚରଣ କିଏ କରେ 11:30 ବେଳେ ଦିନରେ? ଜମା ନୁହଁ। ତ ମିଥ୍ୟା ଆଲିଗେସନ ଯୋଉ ଝିଅ ଦିଟା ଲଗେଇଛନ୍ତି, ତାଙ୍କୁ ଭାବିବା କଥା, ତାଙ୍କ ପାଇଁ ଆଜି ଯୋଉ ପୁଅଟା ଚାଲିଗଲା, ଯୋଉ ମାର କୋଳ ଆଜି ଖାଲି ହେଇଗଲା, ହେଲା କାଲି ସକାଳେ ତାଙ୍କ ସାଥିରେ ବି ଏଇଆ ହବ ଯଦି ନ୍ୟାୟ ନ ଦେବେ ଆମକୁ ସରକାର, ନ୍ୟାୟ ନ ଦେବେ, ଯଦି ଆମେ ଗଭର୍ଣ୍ଣମେଣ୍ଟରୁ ନ୍ୟାୟ ନ ପାଇବୁ, ଏଭଳିଆ ପରିସ୍ଥିତି ପୁଣି ହବ। ପୁଣି ଆଜି ଏ ନିରୀହ ପିଲାଟା ଗଲା, କାଲି ସକାଳେ ତାଙ୍କ ଘରେ ବି ସେଇଆ ହବ।
ସାଙ୍ଗ ଓମ୍ କିଛି ଲୁଚଉଛନ୍ତି କି?
ସାଙ୍ଗ ଓମ୍, ସେ ବିଷୟରେ ତ ମୁଁ ଏତେ କହିପାରିବିନି, ଯେହେତୁ ଦିଟା ଯାକ ସାଙ୍ଗ ଏକା ସାଙ୍ଗରେ ଗାଁରୁ ଯାଇଛନ୍ତି କହୁଛନ୍ତି। ଯେବେ ଯାଏ ମାନେ ଆମେ ବି କେମିତି ଜାଣିବା କଣ ସତ କଣ ମିଛ? କିନ୍ତୁ ଯାହା ସେ କହୁଛି ନିଶ୍ଚିତ ଭାବରେ ଫିଟ୍ସ ଆସିବା କଥା କି ଯୋଉ ଗାଳି ଗଲଜ କରିବା କଥା, ନିଶ୍ଚିତ ଭାବରେ କିଛିଟା ସତ ଥିବ, କିଛିଟା ହେଇପାରେ ତ କଣ ଥିବ, ଆମେ ବି କେମିତି କହିପାରିବା ସାଙ୍ଗମାନଙ୍କ କଥା।
କହୁଛନ୍ତି ଯେ ଫିଟ୍ସ ତାକୁ ଛୋଟବେଳୁ ଏପର୍ଯ୍ୟନ୍ତ କେବେ ମାରିନି, କିନ୍ତୁ ହଠାତ୍ ଫିଟ୍ସ ଆସିବାଟା ସତ ନା କିଛି ସନ୍ଦେହ ଘେର ରହୁଛି?
ଯଦି ମା ବାପା କହୁଛନ୍ତି ଛୁଆ ବେଳୁ ତାକୁ କେବେ ଫିଟ୍ସ ଆସିନି, ତ ହଠାତ୍, ହଁ ସେଇଆ, ଯଦି ମା ବାପା କହୁଛନ୍ତି କି ଘର ବାଲା କହୁଛନ୍ତି ଛୁଆ ଦିନଠୁ ତାକୁ ଫିଟ୍ସ ଆସେନି, ତ ଆମେ ବି କେମିତି ମାନେ ଆଗ୍ରି କରିବା କି ଫିଟ୍ସ ଆସିଛି କି କଣ ହେଇଛି? ଆଉ ଯଦି ଇନ କେସ୍ ଫିଟ୍ସ ଆସିଥିବ ବି, ତ ସେଟା ବି ଯଦି ମାନେ କଣ ସବୁ ଜିନିଷ ତଦନ୍ତ ହେଲେ ବାହାରିବ, ଗୋଟେ ଗୋଟେ କଥା ବାହାରିବ। ଆଜି ତ ବହୁତ ଦୁଃଖର ଦିନ, ଯେହେତୁ 11 ଦିନ ହେଇଗଲା, ତ ତା ପରିବାର ବି ନିଶ୍ଚିନ୍ତ ବହୁତ ଦୁଃଖରେ ଅଛନ୍ତି। ତ ଏଭଳିଆ କଥା ସେମାନେ ବି, ମୁଁ ଭାବୁଛି ଆଉ କିଛି ଦିନ ପରେ ସବୁ ଗୋଟେ ଗୋଟେ କଥା।